ମୋ ଧାମ ମୋ ଗର୍ବ ଅଭିଯାନରେ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବଡ଼ଦାଣ୍ଡ ସେବା। ପ୍ରତ୍ୟେକ ଶନିବାର ସକାଳ 6:30ରୁ 8:30 ଯାଏଁ ବଡ଼ଦାଣ୍ଡ ସେବା କରାଯିବ। ପୁରୀ ସହର ବଡ଼ଦାଣ୍ଡକୁ ସଫା ରଖିବା ପାଇଁ ସ୍ୱେଚ୍ଛାକୃତ ଭାବରେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପୁରୀବାସୀ ଓ ପର୍ଯ୍ୟଟକଙ୍କୁ ଆହ୍ୱାନ ଦିଆଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ମରିଚିକୋଟ ଛକ, ମାର୍କେଟ ଛକ, ଡାକ୍ତରଖାନା ଛକ, ବଡ଼ଶଙ୍ଖ ଏବଂ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 5ଟି ସ୍ଥାନରେ ଏହି ସେବା ଆରମ୍ଭ କରାଯିବ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବକ୍ତୃତା, ରଙ୍ଗୋଲି ଓ କୁଇଜ୍ ଭଳି ପ୍ରତିଯୋଗିତା ହେବ। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ଏହି ଦିନ ପ୍ଲାଷ୍ଟିକ ସଂଗ୍ରହ ଅଭିଯାନ ଆରମ୍ଭ ହେବ। 1 କେଜିରୁ ଅଧିକ ଓଜନର ପ୍ଲାଷ୍ଟିକ ଦେଉଥିବା ବ୍ୟକ୍ତିଙ୍କୁ ଗୋଟିଏ ଟି ସାର୍ଟ ହୋଟେଲ ଆସୋସିଏସନ ଏବଂ ପୌରସଂସ୍ଥା ପକ୍ଷରୁ ପ୍ରଦାନ କରାଯିବ।
ପୁରୀ ମ୍ୟୁନିସିପାଲିଟି ତରଫରୁ और ପୁରୀ ଲୋକଙ୍କର ପାର୍ଟନରସିପରେ ଗୋଟେ ନୂଆ ଇନିସିଏଟିଭ ପୁରୀ ବଡ଼ଦାଣ୍ଡରେ ନେବା ପାଇଁ ଯାଉଛୁ, ଯାହା ନାଁ ହେଉଛି ବଡ଼ଦାଣ୍ଡ ସେବା। ଏଠି ପ୍ରତ୍ୟେକ ଶନିବାର ଦିନ 6:30ରୁ 8:30 ସକାଳେ ଆମେ ବଡ଼ଦାଣ୍ଡରେ ଅଲଗା ଅଲଗା ଜାଗାରେ ସଫାଇ କାର୍ଯ୍ୟକ୍ରମ କରିବୁ। ୟା ସାଙ୍ଗରେ ଆମେ 5ଟା ଜାଗାରେ ପ୍ଲାଷ୍ଟିକ ରିସେପସନ ସେଣ୍ଟର ବି ରଖିଛୁ, ଯୋଉଠି ଜଣେ ଲୋକ ଯଦି 1 କେଜି ପ୍ଲାଷ୍ଟିକ ଆଣିକରିକି ଡିପୋଜିଟ୍ କରିବେ ତ ସେମାନଙ୍କୁ ଗୋଟେ ଗୋଟେ T shirt as a token of appreciation ଆମେ ଦଉଛୁ।